ଦେବାଶିଷ ବାବୁ, ଆଜି ଦିନରେ ଯଦି ବବି ଦାସ ଦଳର ନେତୃତ୍ୱ ନିଅନ୍ତି,
ଅସୁବିଧା ନାହିଁ।
ଦଳ ଭଲ କରିବ?
କିଛି ଅସୁବିଧା ନାହିଁ।
ଦଳର ଯେକୌଣସି ନେତା ହିଁ ନେତୃତ୍ୱ ନେବା ଦରକାର।
ମୁଁ ପା କହିଛି, ସିଏ ଗୋଟେ ପଲିଟିକାଲ ପିଲା, ପଲିଟିକାଲ ଲିଗେସି ବହୁତ। ଅଶୋକ ଦାସଙ୍କ ପୁଅ ସିଏ। ଏଇ ଦଳରେ ମୁଁ ତ କହିଛି, ସବୁ ହେଉଛନ୍ତି ବିଜୁବାବୁଙ୍କ ବେଳେ ଯାହାଙ୍କର ବାପାମାନେ ଥିଲେ ଲିଗେସି, ତା ପୁଅମାନେ ଆଜି MLA। ତେଣୁ ଏମିତି ଜେନେରେସନ୍ ପରେ ଜେନେରେସନ୍ ବିଜୁବାବୁଙ୍କର ଯେଉଁମାନେ ଥିଲେ ତାଙ୍କ ପିଲାମାନେ MLA ହେଇଛି ପ୍ରାୟ। କାହା ନାଁ କହିବି? ପ୍ରଦୀପ ମହାରଥୀ କୁହ, ଚନ୍ଦ୍ରସାରଥୀ ବେହେରା କୁହ, ମାନେ ଟୁବୁ ତ୍ରିପାଠୀ କୁହ, ସବୁ ମାନେ ଷ୍ଟଲୱାର୍ଡ ଲିଡରଙ୍କ ପିଲା ଯେଉଁମାନେ କି ଜିତିଛନ୍ତି। They are the legacy holder. Bobby Das is the legacy holder.
କିନ୍ତୁ ବାହାରର କୌଣସି ଲୋକ ନବୀନବାବୁଙ୍କ ଲିଗାସି
ଆଉ ଏଇଟା ଓଡ଼ିଶା।
ମାନେ ବାହାରକୁ
ଆମେ ଓଡ଼ିଆ ଅସ୍ମିତାରେ ଗୋଟେ ଓଡ଼ିଆ ଅସ୍ମିତାକୁ ନେଇକରି ଯେଉଁ ପ୍ରକାର ରଙ୍ଗ ନ୍ୟାରେସନ୍ ଦିଆଗଲା, ସେଇଥିପାଇଁ ତ ହାରିଲୁ।
ବିଶ୍ୱାସ ତେଣୁ ଆଉ ସେମିତି ନାରେସନ ଦିଆ ମାନେ ଯିଏ ନେତା ହବ ବିଜେଡିର, ସେ ଓଡ଼ିଆ ହବା ଦରକାର।
ହବାର କଥା ନୁହଁ। ଗୋଟେ ଲିଗେସି ଦରକାର, ଯିଏ ଏ ପରିବାରରେ ତାଙ୍କ ବାପାଙ୍କ ସମୟରୁ ଅଛନ୍ତି, ଜନ୍ମ ବି ହେଇଛନ୍ତି।
ସେଇମାନେ ହିଁ ନେତୃତ୍ୱ ନିଅନ୍ତୁ। ସେଇମାନେ ହିଁ ନେତୃତ୍ୱ ନିଅନ୍ତୁ।
ହଁ।
ବାହାର ଲୋକ ନେତୃତ୍ୱ ନେଇପାରିବ ନାହିଁ।
ନା,